ଅପେକ୍ଷାର ଅନ୍ତ। ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ସ୍କାନରରେ ଜଳ, ସ୍ଥଳ ଏବଂ ଆକାଶପଥ। ରାତି ପାହିଲେ ବିଶ୍ୱନିୟନ୍ତାଙ୍କ ରଥଯାତ୍ରା। ପୁରୀ ସହରରେ ଜମିଲାଣି ଭିଡ଼। ଶୃଙ୍ଖଳିତ ରଥଯାତ୍ରା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ସୁରକ୍ଷା ବାହିନୀ। ରଥକୁ କର୍ଡନ କରି ନେବାକୁ ପ୍ରସ୍ତୁତ ସିଆର୍ପିଏଫ୍, ଆଇଆର୍ବି ଏବଂ ଆର୍ଏଫ୍ର ଫୋର୍ସ। ଶ୍ରୀଜଗନ୍ନାଥ ମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିର, ପୁରୀର ପ୍ରବେଶ ପଥରୁ ସମୁଦ୍ର କୂଳ, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନଜର ପକାନ୍ତୁ ଶ୍ରୀକ୍ଷେତ୍ରରେ କେମିତି କରାଯାଇଛି ସୁରକ୍ଷା ବ୍ୟବସ୍ଥା। 205 ପ୍ଲାଟୁନ୍ ଫୋର୍ସର ବ୍ୟବସ୍ଥା। ମୁତୟନ ହେବେ 21 ଆଇପିଏସ୍, ସହଯୋଗ କରିବେ 1200 ଅଫିସର। ଟ୍ରାଫିକ୍ ଏବଂ ପାର୍କିଂ ପରିଚାଳନା ପାଇଁ 50 ପ୍ଲାଟୁନ୍ ଫୋର୍ସ। 275ଟି ଏଆଇ କ୍ୟାମେରା ରଖିବ କଡ଼ା ନଜର। ନିୟୋଜିତ ହେବେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍। ପ୍ରବେଶ ପଥ ଜଗିବେ anti terrorist squad, special tactical unit ଭଳି ସୁରକ୍ଷା ବ୍ୟବସ୍ଥା।
ମାନେ तैयारी के साथ ଆସିଛନ୍ତି। ଯେମିତି ହଉ ସୁଚାରୁ ରୂପ ସେ ରଥ ହଉ, ମହାପ୍ରଭୁଙ୍କର ସୁଚାରୁ ରୂପ ରଥ ଟଣାଯାଉ, ସୁଚାରୁ ରୂପ ସବୁ କାର୍ଯ୍ୟ ପୁରାପୁରି ତୟାରୀ ହେଇକି ଆସୁଛି।
के साथ साथ प्रभु जी का दर्शन भी हो जाएंगे और हम यही कोशिश करेंगे बढ़िया से यात्रा पूरा हो जाए।
ଯାନବାହନ ଚଳାଚଳ ଉପରେ କଟକଣା। ଯାନବାହନ ରହଣିକୁ ନେଇ ପ୍ରଶାସନର ରୁଟ୍ ଚାର୍ଟ। ପୁରୀ ପୋଲିସ ପକ୍ଷରୁ ଯାନବାହନ ଚଳାଚଳ ନେଇ କଟକଣା ଜାରି କରାଯାଇଛି। ଚାରିଚକିଆ ଯାନ, ଦୁଇଚକିଆ ଯାନ ଏବଂ ତୀର୍ଥଯାତ୍ରୀ ଗାଡ଼ି କେଉଁଠି ପାର୍କିଂ କରାଯିବ ସେ ନେଇ ରୁଟ୍ ଚାର୍ଟ କରିଛି ପ୍ରଶାସନ। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ହାଲୁକା ମୋଟର ଯାନଗୁଡ଼ିକୁ ମାଲତୀପାଟପୁର ବ୍ରିଜ୍, ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣୀସ୍ଥଳ ପର୍ଯ୍ୟନ୍ତ ଯିବେ। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ହାଲୁକା ମୋଟର ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯିବେ। କୋଣାର୍କ ପଟୁ ଆସୁଥିବା ସମସ୍ତ ହାଲୁକା ମୋଟର ଯାନଗୁଡ଼ିକ ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣୀସ୍ଥଳ ପର୍ଯ୍ୟନ୍ତ ଯିବେ। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ମଶାଣିଚଣ୍ଡୀ ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ନିଜ ନିଜର ଯାନଗୁଡ଼ିକୁ ରଖିବେ। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ମଶାଣିଚଣ୍ଡୀ ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ନିଜର ଯାନଗୁଡ଼ିକୁ ରଖିବେ।
ଆସନ୍ତାକାଲି ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ତାର ପାଇଁ ଆମର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ଆମେ ସବୁ ଭକ୍ତମାନଙ୍କୁ ସ୍ୱାଗତ କରୁଛୁ ପୁରୀକୁ ଆଣ୍ଡ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ପୁରୀ ପୋଲିସ ତରଫରୁ ଜାରି କରିଥିବା ସବୁ ଯାକ ଆଡ଼ଭାଇଜରିଜ୍ ଗୁଡ଼ିକୁ ଦୟାକରିକି ଫଲୋ କରନ୍ତୁ।
ରଥଯାତ୍ରାର ପୂର୍ବରୁ ପୁରୀ ସହରରେ ଆକ୍ଟିଭ ହୋଇଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ପ୍ରଥମ ଦିନରେ ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଡ୍ରୋନ୍କୁ ନିଷ୍କ୍ରିୟ କରାଯିବା ସହିତ ଜବତ କରାଯାଇଛି। ଏହାଫଳରେ ଏକ ନେଟୱାର୍କ କ୍ଷେତ୍ର ସୃଷ୍ଟି ହେବ। ବେଆଇନ ଭାବରେ ଡ୍ରୋନ୍ ଉଡ଼ିଲେ ଏହାକୁ ଚିହ୍ନଟ କରି ତୁରନ୍ତ ନିଷ୍କ୍ରିୟ କରିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ସୁରେଶଙ୍କ ସହିତ ଶିବାଞ୍ଚଳ ପାଢ଼ୀ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।